ଦେଖନ୍ତୁ, ଆଶ୍ଚର୍ଯ୍ୟଜନିତ ଭାବରେ ସରକାର ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ଆସନରେ ଜଣେ ଗୁରୁଜୀ। ଆଜି ଶିକ୍ଷା ବ୍ୟବସ୍ଥା କେଉଁଭଳି ଭାବରେ ଧରାଶାୟୀ ଆପଣମାନେ ଦେଖୁଥିବେ। ଆଜି ଏଠି ଭବିଷ୍ୟତର 5000ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କର ଭବିଷ୍ୟତ ଆଜି ଷ୍ଟାଫ୍ ସିଲେକ୍ସନ୍ ଅଫିସ୍ ସାମ୍ନାରେ 1000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏଠି ବସିଛନ୍ତି। ଏମାନେ କାଲି ସକାଳେ ଆପଏଣ୍ଟମେଣ୍ଟ ପାଇବେ, ପିଲାମାନଙ୍କ ଭବିଷ୍ୟତ ତିଆରି କରିବେ। ସେ ପିଲାମାନଙ୍କ ପାଖରେ କ'ଣ ଛାପ ତିଆରି କରିବେ ଯେ ସରକାର ଆଜି ଏମାନଙ୍କୁ ସେ ଛାପ ଦେଉଛନ୍ତି? ମୋର ପ୍ରଶ୍ନ, ଗୁରୁଜୀ କାହା ଚାପରେ ବର୍ତ୍ତମାନ ସୁଦ୍ଧା ଏ ମେରିଟ୍ ଲିଷ୍ଟ ବାହାର କରୁନାହାନ୍ତି? କହୁଛନ୍ତି କି ଷ୍ଟାଫ୍ ସିଲେକ୍ସନ୍ କମିଶନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡ଼ି। ମୁଁ ସେଇ ପ୍ରଶ୍ନ ସରକାରଙ୍କୁ ପଚାରିବାକୁ ଚାହେଁ, ନିର୍ବାଚନ ଆୟୋଗ ବି ଇଣ୍ଡିପେଣ୍ଡେଣ୍ଟ ବଡ଼ି। ନିର୍ବାଚନ ଆୟୋଗର ତ ସୂତା କାହା ପାଖରେ, କିଏ ଟାଣୁଛି, କିଏ ନଚଉଛି, ଆପଣମାନେ ଜାଣିଛନ୍ତି। ତ ଯଦି ପିଲାମାନଙ୍କର ଏକ୍ଜାମ୍ ସରିଛି, ପିଲାମାନେ ତ କିଏ କହୁନାହାନ୍ତି ନା ଆମକୁ ଯେଉଁମାନେ ମେରିଟ୍ ଲିଷ୍ଟରେ ଆସୁନାହାନ୍ତି ତାଙ୍କୁ ପୁରେଇ ଦିଅ। ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ଆସିଛି, ସେ ମେରିଟ୍ ଲିଷ୍ଟ ବାହାର କର। ଏଇଟା ଗୋଟେ ତାଙ୍କର ମାନେ ଅଧିକାର, ତାଙ୍କର ପରିଶ୍ରମର ମୂଲ୍ୟ। ଆଜି ଆଉ ଏଇଟା ଆଉ ମେରିଟ୍ ଲିଷ୍ଟ ଅବସ୍ଥାରେ ନାହିଁ। 10 ଦିନ 10 ରାତି ଯଦି ପିଲା ଏଠି ଲଢ଼େଇ କରୁଛନ୍ତି, ଏ ଲଢ଼େଇ ବର୍ତ୍ତମାନ ଆତ୍ମସମ୍ମାନ, ଆତ୍ମସ୍ୱାଭିମାନ ଲଢ଼େଇ। ଏ ଲଢ଼େଇ ବର୍ତ୍ତମାନ ବାପ ମା ଯେଉଁ ଝାଳ ବୁହା କରି ପାଠ ପଢ଼ିଛନ୍ତି, ସେଥିପାଇଁ ଲଢ଼େଇ। ତେଣୁ ସରକାରଙ୍କୁ କହୁଛୁ, କାଲି ଆଜି ସନ୍ଧ୍ୟା ସୁଦ୍ଧା ଯଦି ମେରିଟ୍ ଲିଷ୍ଟ ଓଡ଼ିଆ, ହିନ୍ଦୀ, ଆର୍ଟ୍ସ, ଆଉ ଥରେ କହୁଛୁ, ଓଡ଼ିଆ, ହିନ୍ଦୀ, ଆର୍ଟ୍ସ କମ୍ବିନେସନ୍ ଦେଖନ୍ତୁ। ଓଡ଼ିଆ ଅସ୍ମିତା, ରାଷ୍ଟ୍ରଭାଷା, ଆର୍ଟ୍ସ ଡିପାର୍ଟମେଣ୍ଟର ସବୁତିକ ଅଫିସର ଯାଇ କଲେକ୍ଟର ହେଇକି ବସିଥିବେ କି ଉପର ସଚିବ ହେଇକି ବସିଥିବେ। ସେଇମାନଙ୍କର ଅବହେଳା ଯୋଗୁଁ ଆଜି ମେରିଟ୍ ଲିଷ୍ଟ ବାହାରି ପାରୁନି। କେଉଁ ଭଳିଆ ଅବସ୍ଥା ଦେଖନ୍ତୁ। ଯଦି ଆଜି ଇଭିନିଂ ସୁଦ୍ଧା ମେରିଟ୍ ଲିଷ୍ଟ ନ ବାହାରେ, ପିଲାମାନେ ନିଜେ ଡିସାଇଡ଼୍ କରିଛନ୍ତି ଆମରଣ ଅନଶନ ଏଇଠି କରିବେ। ଏବଂ ଗୋଟିଏ ପିଲା ଅଲରେଡ଼ି ହସ୍ପିଟାଲ ଆଡ଼ମିଟ୍ ହେଲାଣି, ତିନୋଟି ପିଲାଙ୍କୁ କୁକୁର କାମୁଡ଼ି ସାରିଛି। ପିଲାମାନଙ୍କ ନାହିଁ ନଥିବା ଦେହ ଖରାପ। ଏଇ ଯେଉଁ ଶୀତ କାକରରେ ନର୍ମାଲ ଆପଣ ଟୁ ହ୍ୱିଲରରେ ଗଲେ ଦେହ ଖରାପ ହେଇଯିବ। ପିଲା ରାତି ରାତି ଏଠି ବସୁଛନ୍ତି, ଏଇ ରାସ୍ତା କଡ଼ରେ ଶୋଉଛନ୍ତି, ପାଣି ବ୍ୟବସ୍ଥା ନାହିଁ, ଆହାର ବର୍ତ୍ତମାନ 10 ଟଙ୍କା, ଶୌଚାଳୟ ଅବସ୍ଥା ଆପଣ ଶୌଚାଳୟ ଠିକ୍ ସମୟରେ ଖୋଲା ହେଉନି, ତମାମ ଇସ୍ୟୁ। ତାପରେ ବି ପିଲା ଏଠି ଦୃଢ଼ ସଂକଳ୍ପବଦ୍ଧ ହେଇକି ବସିଛନ୍ତି। ତେଣୁ ଆଜି ଇଭିନିଂ ସୁଦ୍ଧା ଯଦି ନ ବାହାରେ, ବିଧାନସଭା ଚାଲିଛି, ଏଇ ଝିଅମାନେ ନୋ ଭାଓଲେନ୍ସ, ଶାନ୍ତି ଶୃଙ୍ଖଳାରେ ଯାଇ ପଚାରିବୁ, ପାଠ ପଢ଼ିଲୁ, ଆମ ଭିତରେ ତୁମେ ଡିସିପ୍ଲିନ୍ ତିଆରି କଲ, ଆମ ଭିତରେ ନନ୍ ଭାଓଲେନ୍ସ କ୍ରିଏଟ୍ କଲ। ଆଜି ଆମେ ଭାଓଲେଣ୍ଟ ନ ହେଇକି ଅହିଂସାର ସହ ଆମେ ଆଗେଇବୁ, ବିଧାନସଭା ଭିତରକୁ ଯିବୁ, ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିବୁ, ସରକାରଙ୍କୁ ପ୍ରଶ୍ନ କରିବୁ, ଏ ସରକାର କାହାର? ଶିକ୍ଷିତ ଯୁବପିଢ଼ିଙ୍କର ନା ନିଜ ନେତା ମନ୍ତ୍ରୀଙ୍କର? ସରକାର କାହାର? ସ୍ୱାଭିମାନୀ ଯୁବପିଢ଼ିର ନା ସେମାନେ ଯେଉଁ ଡିଲ୍ କରିକି ଯେଉଁ ଯେତିକିଟା ପୋଷ୍ଟ ରଖିଛନ୍ତି ସେମାନଙ୍କର? ଏଇଟା ଡିଲ୍, ସରକାର ଡିଲ୍ କରିଛନ୍ତି, କିଛି ନେତା ମନ୍ତ୍ରୀ ଡିଲ୍ କରିଛନ୍ତି ବୋଲି ଏମାନଙ୍କ ଲିଷ୍ଟ ବାହାରୁନି। କେତେ ଜଣଙ୍କର ବିନା ମେରିଟ୍ରେ ପୁରେଇବେ ବୋଲି ବାହାରୁନି। ଯଦି ନାହିଁ, ତାହେଲେ ଆଜି ସନ୍ଧ୍ୟା ଭିତରେ ମେରିଟ୍ ଲିଷ୍ଟ ବାହାର କରିକି ଦେଖାନ୍ତୁ।